ତୁ ନିଜ ଇଚ୍ଛାରେ ପୂଜାକୁ ବାହା ହେଇସାରିଛୁ?
ହଁ ଭାଇ, ମୁଁ ନିଜ ଇଚ୍ଛାରେ ପୂଜାକୁ ବାହି ଏ ଘରକୁ ନେଇ ଆସିଛି। ଆଉ ମୋର ଏ ଭୁଲ ପାଇଁ ଆପଣ ମୋତେ ଯାହା ପନିଶମେଣ୍ଟ ଦେବେ, ମୁଁ କେବେ ବି ପ୍ରତିବାଦ କରିବିନି ଭାଇ, କେବେ ପ୍ରତିବାଦ କରିବିନି ମୁଁ, କେବେ ନୁହଁ।
କି ପନିଶମେଣ୍ଟ ତତେ ମୁଁ ଦେବି ରେ? ଭାଇ ଭଉଣୀ ଦିଟା ଯାକ ଏଡ଼େ ଟିକେ ଟିକେ ହେଇଥିଲ, ବାପା ମା ଚାଲିଗଲେ। ସେଇଦିନ ଠାରୁ ମୁଁ ତମମାନଙ୍କ ଆଗରେ ବାପ ମା ଭାଇ ବନ୍ଧୁ କୁଟୁମ୍ବ ହୋଇ ଠିଆ ହେଇଛି। ଦିନକ ପାଇଁ ତମମାନଙ୍କ ପାଦରେ ମୁଁ କଣ୍ଟାଟିଏ ବି ଫୁଟେଇବାକୁ ଦେଇନି। ଆଉ ଆଜି ତୁ ଭୁଲଟେ କରିଦେଲୁ ବୋଲି ମୁଁ କ'ଣ ତୋତେ ଫୋପାଡ଼ି ଦେବି? ନାଇଁ ରେ ଚନ୍ଦନ, କେବଳ ମୋତେ ଦୁଃଖ ଲାଗୁଛି ତୁ ବାହା ହେଲୁ ଅଥଚ ମୁଁ ଜାଣିଲିନି।
ମୋର ଭୁଲ ହେଇଯାଇଛି ଭାଇ, ଭୁଲ ହେଇଯାଇଛି, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମତେ ମାରନ୍ତୁ ଭାଇ, ମାରି ମାରି ମତେ ଶାସନ କରନ୍ତୁ, ମାରନ୍ତୁ ଭାଇ ମତେ, ମାରନ୍ତୁ ମତେ।
ଭାଇ, ସାନମାନେ ଭୁଲ କଲେ ତାଙ୍କୁ ଶାସନ କରିବାର ଅଧିକାର ବଡ଼ମାନଙ୍କର ଥାଏ, ଆଉ ସେ ଭୁଲକୁ କ୍ଷମା ଦେଇ କୋଳେଇ ନେବାର ମହାନ ହୃଦୟ ବି ସେଇମାନଙ୍କର ଥାଏ। କୁହନ୍ତୁ ଭାଇ, ଆପଣ କ'ଣ ଆମକୁ କ୍ଷମା କରିଦେବେନି?
ମୁଁ ପରା ବଡ଼ ଭାଇ, ଆଉ ତମମାନଙ୍କର ସାମାନ୍ୟ ଭୁଲ ପାଇଁ ମୁଁ କ'ଣ ତମମାନଙ୍କୁ ଫର କରିଦେବି? ସାଗରିକା, ଆରେ ଶୀଘ୍ର ବନ୍ଦା ଥାଳି ନେଇ ଆସ, ମୋ ସାନ ଭାଇ ଭାଇ ବୋଉକୁ ବନ୍ଦାପନା କରି ନିଅ।
ଆରେ ବାह ବାହ ବାହ, କି ଚମତ୍କାର ଦୃଶ୍ୟ! ଏଇ ହଉଛି ରାୟବାହାଦୁର ବଂଶ ପରମ୍ପରା ଆଭିଜାତ୍ୟ, ଯୋଉଠି ଭଉଣୀ ନିଜ ଇଚ୍ଛାରେ କାହାକୁ ବାହାଗଲାନି ତ ଭାଇ କହୁଛକୁ ଉଠେଇକି ଘରକୁ ନେଇ ଆସିଲାଣି। ଭଲ ଲାଗୁଛି ତ ମିଷ୍ଟର ରାୟବାହାଦୁର?
ସାଗରିକା, ଆରେ ଯୁକ୍ତି କରିବା ସମୟ ଏଇଟା ନୁହଁ। ଶୀଘ୍ର ତୁମ ପୁଅ ବୋହୂଙ୍କୁ ସ୍ୱାଗତ କର।
ଏମାନେ ଘର ଭିତରକୁ ଯାଇପାରିବେନି,
କ'ଣ କହିଲ? ଘର ଭିତରକୁ ଯାଇପାରିବେନି? କିନ୍ତୁ କାହିଁକି?
ସେମାନଙ୍କୁ ନିୟମ କରିବାକୁ ପଡ଼ିବ।
କି ନିୟମ?
ସିଏ ତମ ମୁଣ୍ଡ ଛୁଇଁ ନିୟମ କରିବେ ଯେ ମୁଁ ଯାହା କହିବି ସେମାନେ ମୋ କଥା ମାନିବେ। ପୂଜା, ଚନ୍ଦନ, ତମେ ତମ ବଡ଼ ଭାଇଙ୍କ ମୁଣ୍ଡ ଛୁଇଁ ନିୟମ କର, ନିୟମ କର କହୁଛି।
କୁହ ଭାଉଜ, କ'ଣ କହିବା କଥା କୁହ।
ମୁଁ ନ ଚାହିଁଲା ପର୍ଯ୍ୟନ୍ତ ତମ ଭିତରେ କୌଣସି ସମ୍ପର୍କ ରହିବନି,
ଭାଉଜ,
ଏମିତିକି କଥାବାର୍ତ୍ତା ସବୁ ବନ୍ଦ। ଦି ଜଣଙ୍କ ରୁମ୍ ଅଲଗା ହେଇଯିବ। ତମେ ତମ ବଡ଼ ଭାଇଙ୍କ ମୁଣ୍ଡ ଛୁଇଁ ନିୟମ କରିଛ, ରଖିବାକୁ ଚେଷ୍ଟା କରିବ, ତା ନହେଲେ ତମ ବଡ଼ ଭାଇଙ୍କ ମୃତ୍ୟୁ ପାଇଁ ତମେ ଦାୟୀ ରହିବ। ତମେ ତମେ
ଭାଉଜ,
ଅପା,
ତମେ।
ଏ ଭାଉଜ, ତମେ ତ କହିଥିଲେ ମୁଣ୍ଡଟା କାଟି ତମ ପାଦ ତଳେ ଥୋଇ ଦେଇଥାନ୍ତି, ହେଲେ ପୂଜା ଠାରୁ ମତେ ଅଲଗା କରିଦେଇ ମାରିଦେଲ ଭାଉଜ। ବଞ୍ଚିଥାଉ ତ ମତେ ମାରିଦେଲ ତମେ।
ଅପା, ମୋ ଭାଗ୍ୟଟା ପଥର ତଳେ କି ପତର ତଳେ ସେ କଥା ମୁଁ ଜାଣିନି, ହେଲେ ଶାଶୁଘରର ସ୍ୱର୍ଗ ସୁଖ ପାଇବା ଆଶା ନେଇ ମୁଁ ଏଠିକି ଆସିଥିଲି। ମୋର ଶାଶୁ ନାହାନ୍ତି ସତ, ହେଲେ ତମେ ପରା ଅଛ। ତମେ ମୋର ଶାଶୁ ହବ, ବଡ଼ ଯା ହବ, ଆଉ ବଡ଼ ଭଉଣୀ ବି ହବ। ଏ ସାନ ଭଉଣୀର ସୁଖ ଟିକକ କାହିଁକି ଛଡ଼େଇ ନଉଛ ଅପା? କୁହ ଅପା, କୁହ।
ସାଗରିକା, କାହିଁକି ପିଲା ଦିଟା ତୁମେ ଏତେ ବଡ଼ ନିୟମ ଦେଲ? କୋଉ ଉଦ୍ଦେଶ୍ୟ ରଖି ସେମାନଙ୍କ ମଝିରେ ପାଚେରୀ ଠିଆ କରାଇଲ? ତୁମର ଯାହା ପନିଶମେଣ୍ଟ ଦେବା କଥା ମତେ ଦଉନ, ହେଲେ କାହିଁକି ପିଲା ଦିଟା ତୁମେ କନ୍ଦେଇବା କଥା?
ଚୁପ୍। ଏ ନିୟମ ସେଇଦିନ ଭାଙ୍ଗିବ ଯୋଉଦିନ ବଡ଼ ଭାଇ ଈଶ୍ୱର ମହାପାତ୍ର ମୋ ଗୋଡ଼ ଧରି ଭୁଲ ମାଗିବ, କିନ୍ତୁ ତା ପୂର୍ବରୁ ନୁହଁ। ଚାଲ ପୂଜା।
ନାଇଁ ଭାଉଜ, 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 ଭାଉଜ।